ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିରେ ମୁଁ କହିବି ଏକ ସୁନ୍ଦର କାହାଣୀ ବିଷୟରେ। କାହାଣୀର ନାମ ଗରିବ ପ୍ରାର୍ଥନା ବୃଥା ଯାଏନା। ଆସନ୍ତୁ ଶୁଣିବା। ଗୋଟେ ସହରରେ ଗୋଟେ ହୋଟେଲ ଥିଲା। ସେଇ ହୋଟେଲରେ ପ୍ରତିଦିନ ବହୁ ଲୋକ ଗହଳି ହୁଅନ୍ତି ହୋଟେଲର ଖାଦ୍ୟ ଖାଇବା ପାଇଁ। ସେହି ଲୋକ ଗହଳିର ସୁଯୋଗ ନେଇ ଜଣେ ବ୍ୟକ୍ତି ଏହାର ପ୍ରତିଦିନ ଫାଇଦା ଉଠାଉଥିଲେ। ଏତେ ଲୋକ ଭିଡ଼ ଭିତରେ ସେ ପ୍ରତିଦିନ ଆସନ୍ତି, ହୋଟେଲରୁ ଖାଦ୍ୟ ଖାଆନ୍ତି ଓ ଶେଷରେ ଖାଦ୍ୟର ଟଙ୍କା ନ ଦେଇ ସେଠାରୁ ଲୁଚିକି ପଳାନ୍ତି। ଏମିତି ପ୍ରତିଦିନ ଚାଲେ। ହେଲେ ଦିନେ ଜଣେ ବ୍ୟକ୍ତି ସେ ଭିଡ଼ ଭିତରେ ଲୁଚିକି ଖାଇକି ପଳାଉଥିବା ବ୍ୟକ୍ତିଙ୍କ ଏସବୁ କାର୍ଯ୍ୟକୁ ଲକ୍ଷ୍ୟ କରୁଥିଲେ। ତା ପରଦିନ ସେ ବ୍ୟକ୍ତି ଜଣକ ପୁଣି ଆସି ନିତିଦିନ ଭଳି ହୋଟେଲ ଆଗରେ ଗହଳି ଭିତରେ ଖାଉଥିଲେ। ସେହି ସମୟରେ ଲକ୍ଷ୍ୟ ରଖିଥିବା ବ୍ୟକ୍ତି ଜଣକ ହୋଟେଲ ମାଲିକଙ୍କ ପାଖକୁ ଗଲେ ଓ କହିଲେ, ଆଜ୍ଞା ଦେଖିବେ, ସେଇ ଯେଉଁ ଲୋକ ଜଣେ ମଇଳା ଲୁଗାପଟା ପିନ୍ଧି ଖାଉଛନ୍ତି, ସେ ଏବେ ଖାଇବା ସାରି ଟଙ୍କା ନ ଦେଇ ଲୁଚିକି ପଳେଇବେ। ଏଇ କଥା ଶୁଣି ହୋଟେଲ ମାଲିକ ଟିକେ ହସିଦେଲେ, କହିଲେ, ତାଙ୍କୁ ଛାଡ଼ିଦିଅ, ଏ ବିଷୟରେ ଆମେ ପରେ କଥା ହେବା। ସବୁଥର ପରି ସେହି ବ୍ୟକ୍ତି ଜଣକ ଭିଡ଼ ଭିତରେ ଖାଇ ନେଇ ଟଙ୍କା ନ ଦେଇ ଚୁପଚାପ ଚାଲିଗଲେ। ସେ ଚାଲିଗଲା ପରେ ହୋଟେଲ ମାଲିକଙ୍କୁ ସେ ବ୍ୟକ୍ତି ଜଣକ ପଚାରିଲେ, ତୁମେ କାହିଁକି ତାଙ୍କଠୁ ଟଙ୍କା ଆଦାୟ ନ କରି ଛାଡ଼ିଦେଲ? ତେବେ ହୋଟେଲ ମାଲିକ କହିଲେ, ଏ କଥା ମୁଁ ବହୁ ଆଗରୁ ଜାଣିଛି। ତୁମ ପୂର୍ବରୁ ମୋତେ ଏଇ କଥା ଅନେକ ବ୍ୟକ୍ତି ଆସି କହିଛନ୍ତି। ସେ ବ୍ୟକ୍ତି ଜଣକ ରାସ୍ତା କଡ଼ରେ ବସି ଭିକ ମାଗେ ଏବଂ ଯେତେବେଳେ ସେ ଦେଖେ ଯେ ହୋଟେଲ ଆଗରେ ଭିଡ଼ ହେଲାଣି, ସେତେବେଳେ ସେ ସେହି ଗହଳରେ ଆସି ଲୁଚିକି ଖାଇକି ଚୁପଚାପ ଚାଲିଯାଏ। ମୁଁ ଏହାକୁ ସବୁବେଳେ ଅଣଦେଖା କରେ ଓ ତାକୁ କେବେ ଅଟକାଏ ନାହିଁ, ତାଙ୍କୁ ଧରେ ନାହିଁ କିମ୍ବା ଅପମାନିତ କରିବାକୁ ଚେଷ୍ଟା କରେ ନାହିଁ। କାରଣ ମୁଁ ଭାବୁଛି ମୋ ହୋଟେଲରେ ଭିଡ଼ ଏହି ବ୍ୟକ୍ତିଙ୍କ କାରଣରୁ ହେଉଛି। ମୋ ହୋଟେଲ ସାମ୍ନାରେ ବସି ସେ ପ୍ରାର୍ଥନା କରନ୍ତି ଯେ ଏହି ହୋଟେଲରେ ଜଲ୍ଦି ଭିଡ଼ ହୋଇଯାଉ ଓ ମୁଁ ସେଇ ଭିଡ଼ ଭିତରେ ଯାଇ ଲୁଚିକି ଚୁପଚାପ ଖାଇକି ଆସିପାରିବି। ଏବଂ ଅବଶ୍ୟ ଯେତେବେଳେ ସେ ଆସନ୍ତି, ଏଠାରେ ସବୁବେଳେ ଭିଡ଼ ଥାଏ। ତେଣୁ ଏ ଲୋକମାନେ ବୋଧହୁଏ ସେଇ ବ୍ୟକ୍ତିଙ୍କ ପ୍ରାର୍ଥନାରୁ ଆସୁଛନ୍ତି। ସେଥିପାଇଁ ବୋଧହୁଏ କୁହାଯାଏ ଯେ ଏତେ ଗର୍ବ କର ନାହିଁ ଯେ ମୁଁ କାହାକୁ ଖାଇବାକୁ ଦେଉଛି। ତୁମେ ଜାଣ କି କାହାର ଭାଗ୍ୟରେ ଆମେ ନିଜେ ଖାଉଛୁ। ତେବେ ଦର୍ଶକ ବନ୍ଧୁ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଓ ଆପଣମାନେ କିଛି ନୂଆ ଶିଖିବାକୁ ପାଇଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।